ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପିକୁନା, ମୋର ପିକୁନା ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନେକ୍ସଟ ବ୍ଲଗ୍ ତ ଦେଖିଥିବେ ଯେ ମୋ ଲାଇଫ୍ ଷ୍ଟାଇଲ୍ ଆପଣମାନଙ୍କୁ ସେୟାର କରିଥିଲି। ତ ଜନ୍ମଦିନ କାଲି ପଳେଇଥିଲା। ତ ଆଜି ଏଠି ସକାଳୁ ତ କିଛି କାମ ଥିଲା, ପାର୍ଟି ଅର୍ଡ଼ର ଥିଲା। ତ ସେଥିପାଇଁ ଆଜି ସକାଳୁ ସକାଳୁ ଆଜି ବସ୍ରେ ବସେଇକି ଚାଲିଲି, ପାର୍ଟି କାମ ଅଛି। ଆଉ ପାର୍ଟି କାମ କ'ଣ ଅଛି, ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏ ଆନ୍ଧ୍ରରେ ଏମିତି ଖରା ହେଉଛି ବୋଲେ ଯେ ନ କହିଲେ ଭଲ। ସକାଳୁ ପାଉ ପାଉକା ଛାତ ଉପରୁ ଗୋଡ଼ ରଖିଲାଠୁ କରେଣ୍ଟ ପୁରା ମାରୁଛି। କଷ୍ଟମଷ୍ଟେ ଆସିକି ଅଟୋରେ ଆସିକି ଲାଷ୍ଟ ବସ୍ରେ ପହଞ୍ଚି ଯାଇଥିଲୁ। ଆଉ ବସ୍ରେ କିଛି ଘଣ୍ଟା ଗଲା ପରେ ବସ୍ ବାଲା କହୁଛି ନା ତେଲୁଗୁ ମୁଭି ତାର ଲଗେଇ ଦେଇଛି। ତେଲୁଗୁ ମୁଭି ସେ କ'ଣ, ଫାଷ୍ଟ କଥା ଖରା ଏତେ ଜୋର ହେଉଥିଲା ଯେ ସେ LED screen ଭଲ ଦେଖାଯାଉନଥିଲା। ଆଉ ସେକେଣ୍ଡ କଥା, ସେ ତେଲୁଗୁ ମୁଭି କ'ଣ ମୋତେ ବି ଭଲକି ଆସୁନଥିଲା। ଏମିତି ତ ତେଲୁଗୁ ଆସୁନି। ଫାଷ୍ଟ ଟାଇମ୍ ତେଲୁଗୁ ମୁଭି ଯାଇଥିଲି, ଖାଲି ଶୋଇ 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 ଶୋଇକା ପଇସା ୱେଷ୍ଟ କରି ଖାଲି ଆଇଛି। ସେଦିନଟା ଭୁଲରେ କେବେ ଆଉ ତେଲୁଗୁ ମୁଭି ଦେଖିବା ପାଇଁ ଯାଉ ବି ନାହିଁ। ଆଉ ଯେତିକି ହେଇଛି ହେଇଛି, ବହୁତ ହେଇଗଲା। ଆଉ ନେକ୍ସଟ ପାଇଁ କେବେ ହେଲେ ତେଲୁଗୁ ମୁଭି ପାଇଁ ଆଉ ବି ଦେଖିନି ନା ଆଉ ଯିବା ପାଇଁ ବି ଚାହୁଁନାହିଁ। ତ ଏମିତି ପୁରା ଚାଲିଛି। କେତେବେଳେ ପୁରା ବସ୍ କେତେବେଳେ ଲଗେଇବ ତ ପୁରା ଟେନସନ୍। ତା ଭିତରେ ପୁରା କେତେବେଳେ ବସ୍ ଲଗେଇ ଦେଇଥିଲା କଡ଼ପାରେ। ଆମେ ଆସିକି ଆନ୍ଧ୍ରପ୍ରଦେଶ କଡ଼ପାରେ ଆସିକି ପହଞ୍ଚି ଯାଇଥିଲୁ, କାହିଁକିନା କାମ ଥିଲା। ପଶୁ ପଶୁ ତା କିଛି ଭିଡ଼ିଓ ପରେ ଗୋଟେ ନେକ୍ସଟ ଭିଡ଼ିଓ ଗୋଟେ ବନେଇଥିଲି ଯେ ଏଇ ମାନେ ଏଇ ଫଙ୍କସନ୍ ହଲ୍କୁ ଆସିଥିଲି। ତ ସେ ନେକ୍ସଟ ଟାଇମ୍ ପାଇଁ ବି ଏଥର ବି ସେଇ ଫଙ୍କସନ୍ ହଲ୍କୁ ଆସିବାର ମୌକା ମିଳିଛି ଆଉ ଆସିଯାଇଛି ସେ ଫଙ୍କସନ୍ ହଲ୍କୁ। ସତରେ ଏତେ ଫଙ୍କସନ୍ ହଲ୍ ବୁଲିଛି, କିନ୍ତୁ ଏଇ ଫଙ୍କସନ୍ ହଲ୍ଟା ମୋତେ ବହୁତ ଭଲ ଲାଗେ। ଆଉ ଭିତରୁ ଏଣ୍ଟ୍ରି କରୁ କରୁ ଯେଉଁ ଷ୍ଟେଜ୍ଟା ଯେଉଁ ଡେକୋରେଟ୍ କରିଥିଲେ ଯେ ନ କହିଲେ ଭଲ, ବହୁତ ସୁନ୍ଦର ଲାଗୁଥିଲା। ବେଶୀ ତ ରେକର୍ଡ଼ିଂ କରିପାରୁନଥିଲି। ଆଉ ଆସୁ ଆସୁକା ମଇଦା ଫଇଦା ଟିକେ ମେଳି ମାଳିକି ଏପଟେ ସବୁ ଥିଲା, ସବୁ ରୁମାଲ ରୁଟି ଥିଲା। ତ ରୁମାଲ ରୁଟି ପାଇଁ ଟିକେ ପେଡ଼ା ସବୁ ରେଡ଼ି କରିଦେଇଥିଲି। କିଛି ସମୟ ପରେ ସବୁ ରେଡ଼ି ହେଇଯାଇଥିଲା ରୁମାଲ ରୁଟି ସବୁ ପେଡ଼ା ଫେଡ଼ା। ଆଜି ଏତେ ଯାକ ସବୁ ଅର୍ଡ଼ର ଅଛି, ଆଉ ଆଜି 800 ପାଖାପାଖି ଏମିତି ଅର୍ଡ଼ର ଅଛି। ତ ଏପଟେ ପୁରା ଟେବୁଲ୍ ପୁରା ଫୁଲ୍ ହେଇଗଲା। ତାପରେ ସେପଟ ସାଇଡ଼୍ ବଜାଇଛି। ଆଉ ଏପଟେ କିଛି ଭେଜ୍ ବୁଲେଟ୍ ଅଛି, ତ ତା ପାଇଁ ବି ରେଡ଼ି ଚାଲିଛି। ଆଉ ଏପଟେ ଭେଜ୍ ବୁଲେଟ୍ ବସିବା ପାଇଁ ପୁରା ରେଡ଼ି ହେଇକି ବଜାଇଛି। ଆଉ ଏପଟେ ଭେଜ୍ ବୁଲେଟ୍ ପାଇଁ ବି ରେଡ଼ି କରିଦେଉଛି, କାହିଁକିନା ଏକା ସାଙ୍ଗରେ ଦୁଇଟା ହିଁ ଅର୍ଡ଼ର ଅଛି। ଏପଟେ ରୁମାଲ ରୁଟି ପାଇଁ ସେ ମାରୁଛନ୍ତି, ଆଉ ତାପରେ ଏପଟେ ମୁଁ ଭେଜ୍ ବୁଲେଟ୍ର ଏପଟେ ମୁଁ ବି ରେଡ଼ି କରୁଛି। ଭାଇ ସେପଟେ ଦେଖନ୍ତୁ, ପେଡ଼ା ଫେଡ଼ା ଭାଗ କରିଦେଉଛନ୍ତି। ଯେତେବେଳେ କାମ ନାହିଁ ନାହିଁ, ଯେତେବେଳେ ଏକାଥରେ ପଡ଼ୁଛି ଏକା ବେଳକେ କ'ଣ କରିବ ମଣିଷ? କାମ କରିବା ପାଇଁ ତ କଷ୍ଟମର ଟିକେ କାମ କରିବା କଥା। ଏତେ ଯାକ ରହିଲା, ଏତେ ଯାକ ସରିବ, ମଣିଷ ଯିବ। ଖରା ଯେଉଁ ରେଟ୍ ଅଛି, ଆଜି ଟାଇମ୍ ଆସିଗଲାଣି 5ଟା ବାଜିଲାଣି, ହେଲେ ଖରା ଯାଇନି। ମୋ ଉପରେ ସବୁ ଯାକ ଖରା ମୋରି ଉପରେ ହିଁ ପଡ଼ୁଛି। ତାପରେ ମାନେ କେତେ କଷ୍ଟ ଲାଗୁଛି। ଏତିକକୁ ଆସି ପେଡ଼ା ହେଇଯିବ 2000 ଟଙ୍କା, 2000 ପାଖାପାଖି ଅଛି ପେଡ଼ା। ମାନେ ଏମିତି ପୁରା ବନା ହେଉଛି। ଆଉ ବହୁତ ସହଜ, ବହୁତ ମାନେ ଶସ୍ତାରେ ଆପଣମାନେ ଘରେ ବନେଇକି ଆରାମସେ ଖାଇପାରିବେ। ଏମିତି ବନାନ୍ତୁ। ଆଉ ତା ରେସିପି ଯଦି ଦରକାର ତ ମୋତେ ନିଶ୍ଚିନ୍ତ କମେଣ୍ଟ କରିଦେବେ। ଆଉ କିଛି ସମୟ ପରେ ସବୁ ରେଡ଼ି ହେଇଯାଇଥିଲା। ଆଉ ତାଙ୍କର ବି ସେପଟେ ବଟନାନ ବି ରେଡ଼ି, ସବୁ ରୁମାଲ ରୁଟି ରେଡ଼ି ହେଇଯାଇଥିଲା। ଆଉ ଏତିକି ଯାକ ରହିଲା ଫ୍ରାଏ। ଫ୍ରାଏ କରିଦେଲା ପରେ ତାପରେ ଆମେ ଯିବା ରୁମ୍କୁ ଯିବା। କାମ ସରିଲା ପରେ ରୁମ୍କୁ ଯିବା କଥା ଉଠିଲେ ବହୁତ ଖୁସି ଲାଗେ ଯେ କାମ ସରିଗଲା ଆଉ ରୁମ୍କୁ ଯିବା ବୋଲିକା। ଆଉ ତା କଥା ଯେମିତି ସ୍କୁଲ ଗଲେ ଏମିତି ମନେ ପଡ଼େ କି ଘରକୁ ଯିବା କଥା, ତ ସେଇ ଟାଇପ୍ର। ଆଉ ଏପଟେ ତାର ସବୁ ସସ୍ ଥୁଆ ହେଇଛି, ତ ଭେଜ୍ ବୁଲେଟ୍ର ସସ୍ ତା ଦେହରେ ଲଗେଇ ଖାଇଲେ ତ ଭଲ ଲାଗିବ, ଭେଜ୍ ବୁଲେଟ୍ ଭଲ ଲାଗିବ। ଆଉ ରେସିପି ଯଦି ଆପଣମାନଙ୍କୁ ଦରକାର ତ ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ସେୟାର କରିଦେବି। ଏପଟେ କାମ ସରିଯାଇଥିଲା ଆଉ ପୁଣି ଯିବାର ଅଛି ପୁଣି ଏଇଠୁ, କାହିଁକିନା ଆଜି ଟାଇମ୍ ହେଇଥିଲା 7ଟା ବାଜିଲାଣି। ତ ରୁମ୍ରେ ପହଞ୍ଚୁ 10ଟା, 10:30 ପାଖାପାଖି ହେଇଯିବ। ଆଉ ଏପଟେ ଦେଖନ୍ତୁ, ପୁରା କ୍ୟାଣ୍ଟିନ୍ ବାଲା ପୁରା କେମିତି ପୁରା ଡେକୋରେଟ୍ କରୁଛନ୍ତି। ଆହୁରି ହେଇନି, କାହିଁକିନା 7ଟା ହେଇଛି, ଖାଇଲା ବେଳକୁ 9ଟା ହେବ। ତ ସେଥିପାଇଁ ଏଇନା ସବୁ କାମ ଫାମ ଚାଲିଛି। ଆଉ ଏଇଟା ସବୁଠୁ ବଡ଼ ହଲ୍, କାହିଁକିନା ଏଇଠି ଯଦି ବର୍ଷା ହୁଏ ତ ଏଇ ହଲ୍ରେ ଆରାମସେ ଖିଆପିଆ କରିପାରିବେ। ଆଉ ଏଇନା ତ ଖରାଦିନ, ତ ସେଥିପାଇଁ। ଆଉ ଏପଟେ ଦେଖନ୍ତୁ, ଦିନେ ତ ଦେଖିଥିଲେ ଭ୍ୟୁ, ନାଇଟ୍ରେ ଦେଖନ୍ତୁ ଏବେ ଭ୍ୟୁ। ଆଉ ଏଥିରେ ନା ଫୁଲ ଗୁଡ଼ା ସବୁ କୁଣ୍ଡରେ ଫୁଲ ଲାଗିନି, ଫୁଲ ପଶିଗଲା ପରେ ଆରାମସେ ବହୁତ ଭଲ ଲାଗିବ। ଆଉ ଏପଟେ ଦେଖନ୍ତୁ, ଗୁପଚୁପ୍ ବାଲାଙ୍କର କେତେ ଲମ୍ବା ପୁରା ଗୁପଚୁପ୍ ପୁରା ଲାଗିଛି। ଆଉ ପାଣି ଦେଖନ୍ତୁ, କେଉଁ ଟାଇପ୍ର ପାଣି, ଦୁଇ ତିନି ପ୍ରକାର ମାନେ ଡିଜାଇନ୍ ଭେରାଇଟିର ପାଣି ଅଛି, କେଉଁ ପ୍ରକାର ମାନେ ଖାଇପାରିବ। କିନ୍ତୁ ୟା ଦେହରୁ କେଉଁଟା ମୋତେ ଭଲ ଲାଗିଲା ନା। ଲାଷ୍ଟ ଗଣେଶ ଠାକୁରଙ୍କୁ ଦେଖନ୍ତୁ କେଉଁ ଟାଇପ୍ର ଲାଗୁଛନ୍ତି। ଆଉ ଏପଟେ ପୁଅ ଝିଅ ସବୁ ଗୋଟେ ପଳେଇ ଆସିଥିଲେ। ଆମ ବି ଟାଇମ୍ ହେଇଥିଲା, କାହିଁକିନା ଆମର ଯିବାର ଅଛି, ବହୁତ ଲେଟ୍ ହେଇଗଲାଣି। ଆମେ ବାହାରେ ପୁରିକି ପଳେଇ ଆସିଲୁ। ଆଉ ଏପଟେ ଲିଚୁଟା ଦେଖନ୍ତୁ, ଯେଉଁ ଡିଜାଇନ୍ ଡେକୋରେଟ୍ କରାହେଇଛି, ବହୁତ ସୁନ୍ଦର ଲାଗୁଛି। ତା ଖାସ୍ କରି ତା ଭିତରଟା ଆହୁରି ବହୁତ ଲାଗୁଛି, ଭଲ ଲାଗୁଛି। ଆଉ ଏପଟେ ଅଟୋରେ ବସି ପଳେଇ ଆସିଥିଲି ବସ୍ରେ। ଆଉ ଭିଡ଼ିଓଟା କେମିତି ଲାଗିଲା ତ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ସେ ଯାଏ ମୁଁ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ।